ବର୍ତ୍ତମାନର ଏକ ବଡ଼ ଖବର ଯାହା ରହିଛି, ଧରା ହେଲା ଅମାନିଆ ଥଣ୍ଟିଆ କୁମ୍ଭୀର। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବୁ, ଧରା ହେଲା ଅମାନିଆ ଥଣ୍ଟିଆ କୁମ୍ଭୀର। ଚୌଦ୍ୱାରବାସୀଙ୍କ ବାରମ୍ବାର ଅଭିଯୋଗ ପରେ ମଙ୍ଗଳବାର ରାତ୍ରିରେ ଏହି ଅମାନିଆ କୁମ୍ଭୀରକୁ ଧରି ନନ୍ଦନକାନନକୁ ପଠାଯାଇଛି। ଦୀର୍ଘ 10 ଦିନରୁ ଉର୍ଦ୍ଧ୍ୱ ହେବ କୁମ୍ଭୀରଟି ଚୌଦ୍ୱାର ବିରୂପା ନଦୀରେ ବୁଲୁଥିଲା। ସ୍ଥାନୀୟ ବାସିନ୍ଦା ଭୟରେ ନଦୀକୁ ଗାଧୋଇବାକୁ ଯାଇପାରୁନଥିଲେ କିମ୍ବା ମତ୍ସ୍ୟଜୀବୀମାନେ ମତ୍ସ୍ୟ ମାରିବାକୁ ମଧ୍ୟ ନଦୀକୁ ଯାଇପାରୁନଥିଲେ। ଏନେଇ ଅଭିଯୋଗ ପରେ ଚୌଦ୍ୱାର ବନପାଳ ମନୋରମା ହୋତା, କଟକ ସିଟି ରେଞ୍ଜର ଦୁର୍ଗାଚରଣ ସାହୁ, ନନ୍ଦନକାନନ କୁମ୍ଭୀର ଗବେଷଣା ନିର୍ଦ୍ଦେଶକ ପ୍ରଫେସର ସୁଦର୍ଶନ ମହାରଣା କୁମ୍ଭୀର ଧରା ଟିମ୍ଙ୍କ ଦ୍ୱାରା ଜାଲ ବସାଇ ବିରୂପାରୁ କୁମ୍ଭୀରକୁ ଧରି ନନ୍ଦନକାନନ ନେଇଛନ୍ତି, ଯାହାକୁ ନେଇ ନଦୀକୂଳ ବାସିନ୍ଦା ଆଶ୍ୱସ୍ତ ହୋଇଛନ୍ତି।
ମୁଁ ଜୟଦେବ ଓଝା, ଏଇଠି ଜଗତପୁରରେ ନଈକୂଳରେ, ବିରୂପା ନଈକୂଳରେ ଘର।
କ'ଣ କହିବେ ଆପଣ, ତାଙ୍କ ଟଳିଲା ନା ନାହିଁ?
ହଁ, ଆମେ ସବୁ ଏଇଠି ନଈକୁ ଗାଧେଇ ଆସୁଥିଲୁ। ଉଭୟ ଜଗତପୁର ଆଉ ଚୌଦ୍ୱାର ଅଞ୍ଚଳର ଲୋକମାନେ ଏ କୁମ୍ଭୀର ଲାଗି ସମସ୍ତେ ଯେଉଁମାନେ ଗାଧେଇବାକୁ ଆସୁଥିଲେ ବହୁତ ଆତଙ୍କିତ ଥିଲେ। ତେଣୁ ସମସ୍ତେ ଅଭିଯୋଗ କରି ଆସୁଥିଲେ ଯେ ବନ ବିଭାଗକୁ କୁମ୍ଭୀରଟା ଜଲ୍ଦି ଧରାଯାଉ, ଧରାଯାଉ। ଯାଉ ବିଳମ୍ବରେ, ଅଳ୍ପ ବିଳମ୍ବରେ ହେଉ ପଛେ, କିନ୍ତୁ କାଲି ଶୁଣା ମିଳିଛି, କାଲି ଶୁଣିବାକୁ ମିଳିଛି ଯେ କାଲି ରାତି 9:30 ପରେ ସେମାନେ କୁମ୍ଭୀରଟାକୁ ଧରି ନେଇଛନ୍ତି, ଯାହାଦ୍ୱାରା ବହୁତ ଭଲ ହେଇଛି। ଆଞ୍ଚଳିକ ଲୋକମାନଙ୍କର, ଆମମାନଙ୍କର ସମସ୍ତଙ୍କର ଭୟ ସବୁ କଟିଯାଇଛି ଆଉ ସମସ୍ତେ ଖୁସି ଅଛନ୍ତି। ବନ ବିଭାଗକୁ ବି ସମସ୍ତେ ପ୍ରଶଂସା କରୁଛନ୍ତି।
ନା, ରାଜେଶ।
ଘର?
ଘର ତଳ ବଜାର।
ଆଉ କୁମ୍ଭୀର କଥା କ'ଣ କହିବେ?
କୁମ୍ଭୀର ତ ପଳେଇଲାଣି କାଲି। ଆଉ ଗାଧୁଆ ଟିକେ ଫ୍ରିରେ ହେଉଛି, ଆଉ ନହେଲେ ଡର ସକାଶେ ପାଖରେ ସବୁ ଗାଧଉଥିଲେ।
ଗାଧେଇବା ଟିକେ ଫ୍ରିରେ ହଉଛି।
ଆଉ ଭୟ ତ ସମସ୍ତଙ୍କୁ, କୁମ୍ଭୀର ଭୟ। ଆଉ ଏବେ ଆଉ ଡର ନାହିଁ, ଏବେ ଆରାମସେ ଗାଧଉଛୁ।
ଏବେ ଆଉ ଡର ନାହିଁ?
କୁମ୍ଭୀର ତ ପଳେଇଲା ଆଉ।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।